ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 8 କ'ଣ ଶିଖିବା। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍ତର କୁହ, ଉତ୍ତର କହିବା। ତ ପିଲାମାନେ ଦେଖ, କ ନମ୍ବର, ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଲେଖକଙ୍କ ମତରେ ପ୍ରତ୍ୟେକଙ୍କର ଦୋଷ ଓ ଗୁଣ ଅଛି, ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା। ତାପରେ ଦେଖ ପିଲାମାନେ, ଖ ନମ୍ବର, ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି ହେଉଛି ଶାରୀରିକ ପରିଶ୍ରମ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ଆମେରିକୀୟମାନେ କେମିତି ଶିଖିଛନ୍ତି ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଲେଖକ ବନ୍ଧୁଙ୍କୁ ଦେଖି ସେ କିଏ ବୋଲି ଭାବିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଲେଖକ ବନ୍ଧୁଙ୍କୁ ଦେଖି ସେ ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ବୋଲି ଭାବିଲେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 2 ନମ୍ବର। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। ତ ପିଲାମାନେ ଦେଖ, କ ନମ୍ବର, ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମର୍ଗାନଙ୍କ ବନ୍ଧୁଙ୍କର ହାତ ଯାକ କାଦୁଅ ଲାଗିଥିବାରୁ ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିଲେ ନାହିଁ ବୋଲି କ୍ଷମା ମାଗିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ବୁଢ଼ା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବେକର ତାଙ୍କର ଜୀବନକୁ ଉପଭୋଗ କରିବା ପାଇଁ ବୁଢ଼ା ବୟସରେ କୋଡ଼ି ଶାବଳ ଧରି ଏତେ କାମ କରୁଥିଲେ, କାରଣ କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଆମେରିକାର ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ଭଲ କଥାଟି କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ଭଲ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ତାପରେ ଦେଖ ପିଲାମାନେ, ଘ ନମ୍ବର, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକାର ଲୋକ ଅଧିକ ବ୍ୟସ୍ତ। ତାପରେ ଦେଖ ପିଲାମାନେ, ୱ ନମ୍ବର, ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ ମୁକ୍ତିପଥ ଖୋଜିବା। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ବି ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସରଳ ଭାଷାରେ ବୁଝେଇ ଲେଖ। ସରଳ ଭାଷାରେ ବୁଝେଇ ଲେଖିବା। କ ନମ୍ବର, ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିବା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ଶିକ୍ଷିତ ଡଟ୍ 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 ନାହିଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଗୋଲକ ବିହାରୀ ଧଳ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଶାରୀରିକ ପରିଶ୍ରମ ହେଉଛି ଗୋଟିଏ ଦେଶର ଉନ୍ନତିର ମୂଳ କଥା। ଇଏ ସମ୍ପର୍କରେ ଲେଖକ ଶିକ୍ଷିତ ଆମେରିକୀୟମାନଙ୍କର ଶାରୀରିକ ଶ୍ରମ ପ୍ରତି ସମ୍ମାନବୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମ ଦେଶରେ ଥରେ ଯିଏ ଦି ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲି ଯାଉଛି। ସେ ନିଜକୁ ଶିକ୍ଷିତ ଓ ବଡ଼ ଲୋକ ମନେକରି ଶାରୀରିକ ଶ୍ରମକୁ ହୀନ ଦୃଷ୍ଟିରେ ବିଚାର କରୁଛି। ତାହା କେବଳ ଦୁର୍ବଳ ମୂଲିଆ ଶ୍ରେଣୀର ଲୋକମାନଙ୍କର କାର୍ଯ୍ୟ ବୋଲି ବିଚାର କରୁଛି। ଏହାଦ୍ୱାରା ଦେଶର ଉନ୍ନତି ହୋଇପାରିବ ନାହିଁ। ତେଣୁ ଲେଖକ ଏହି ମତ ପ୍ରଦାନ କରିଛନ୍ତି। ତ ପିଲାମାନେ, ତୁମର କ ନମ୍ବର ସରିଗଲା। ଏବେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କାମ ଡଟ୍ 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 ଅସମ୍ଭବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଆମେରିକୀୟମାନଙ୍କର କାର୍ଯ୍ୟ ପ୍ରତି ନିଷ୍ଠା ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ମିଷ୍ଟର ବେକର 70 ବର୍ଷ ବୟସରୁ ଅଧିକର ହୋଇଥିଲେ ମଧ୍ୟ ସେ ଟାଙ୍ଗିଆ, କୋଡ଼ି ଓ ଶାବଳ ସାହାଯ୍ୟରେ କାମ କରନ୍ତି। ତାଙ୍କର କାମ ପ୍ରତି ଆଗ୍ରହ ଦେଖି ଲେଖକ ତାଙ୍କୁ ଦିନେ ଏତେ ପରିଶ୍ରମ କରିବାର କାରଣ ବିଷୟରେ ପଚାରିଲେ। ସେ ମହାଶୟ ଲୋକଙ୍କୁ ଉତ୍ତର ଦେଲେ ଯେ ସେ ଜୀବନକୁ ଉପଭୋଗ କରିବା ପାଇଁ କାମ କରନ୍ତି।
କାମ ବ୍ୟତିରେକ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେଉଁ ଆନନ୍ଦ ଅଛି, ତାହା ଜୀବନରେ ଯିଏ ଥରେ ଚାଖିଛି, ତାହାକୁ ସେ ଆଉ ଭୁଲି ପାରିବନି। ତ ପିଲାମାନେ, ତୁମର ଖ ନମ୍ବର ସରିଗଲା। ଏବେ ଦେଖିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ବୁଝେଇ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ମାଛି ଡଟ୍ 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 ବସିବା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ଶୀର୍ଷକରୁ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ଲେଖକ ଶ୍ରମ କରିବା ସହିତ ଅନ୍ୟର ପ୍ରଶଂସା କରିବାକୁ ପ୍ରେରଣା ଦେଇଛନ୍ତି। ପ୍ରାବନ୍ଧିକ ଆମେରିକୀୟମାନଙ୍କର ଶ୍ରମ ପ୍ରତି ସମ୍ମାନ ଓ ଅନ୍ୟର କର୍ମକୁ ପ୍ରଶଂସା କରିବାର ଗୁଣକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମ ଦେଶରେ ଆମେ ଶ୍ରମ କରୁନା କିମ୍ବା ଅନ୍ୟର କର୍ମକୁ ପ୍ରଶଂସା କରୁନା। ଏଇଭଳି କାର୍ଯ୍ୟ ନକରି ଭଲ କାମ କରିବା ପାଇଁ ଲେଖକ ପରାମର୍ଶ ଦେଇଛନ୍ତି। ମାଛିର ଘାରେ ବସିବା ସ୍ୱଭାବ ଭଳି ଘୃଣାର କାର୍ଯ୍ୟ ନକରି ମହୁମାଛି ଫୁଲରେ ବସି ମହୁ ସଂଗ୍ରହ କଲା ଭଳି ଭଲ ଗୁଣକୁ ଶିକ୍ଷା କରିବା ଉଚିତ ବୋଲି ଲେଖକ ମତ ଦେଇଛନ୍ତି। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ। ତ ପିଲାମାନେ, ଏଠାରେ କ ନମ୍ବର ଦେଖ ପିଲାମାନେ। କ ନମ୍ବରରେ ଲେଖାଯାଇଥିବା ବାକ୍ୟଟିକୁ ପିଲାମାନେ ମୁଁ ବିରାମ ଚିହ୍ନ ଦେଇ ଲେଖିଦେଇଛି ପିଲାମାନେ। ତୁମେମାନେ ସ୍କ୍ରିନ୍ ଦେଇ ଦେଖିପାରୁଛ ପିଲାମାନେ। ତ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ସେଇ ମୂଲ୍ୟମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, hi Morgan, how are you?" ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନାକୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟ ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର ଉତ୍ତରଟି କ'ଣ ହେବ ଦେଖ। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଢାଞ୍ଚାରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି, ସେ ଗୋଟିଏ ବଢ଼ିଆ ଘାସ କଟାଳି। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ମିଶାଇ ନୂଆ ତିଆରି କର। ହେଉଛି ତୁମର କ ସ୍ତମ୍ଭ, ଇଏ ହେଉଛି ତୁମର ଖ ସ୍ତମ୍ଭ। ତ ଦେଖ ପିଲାମାନେ, ଶାରୀରିକ କ'ଣ ହେବ? ଶାରୀରିକ ଖ ସ୍ତମ୍ଭରେ କ'ଣ ହେବ ପିଲାମାନେ? ଶାରୀରିକ ପରିଶ୍ରମ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ବୁଢ଼ା। ବୁଢ଼ା ଖ ସ୍ତମ୍ଭରେ କ'ଣ ହେବ ପିଲାମାନେ? ବୁଢ଼ା ବୟସ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ଧନ କ'ଣ ହେବ ପିଲାମାନେ? ସମ୍ପତ୍ତି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଦାୟିତ୍ୱ। ଦାୟିତ୍ୱ କ'ଣ ହେବ ପିଲାମାନେ? ଦାୟିତ୍ୱ ଜ୍ଞାନ ନା ନାହିଁ? ତାହେଲେ ଏଠାରୁ ଆମେ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ସାଇ ପଡ଼ିଶା ଏହିପରି ଆଉ ତିନୋଟି ଯୁଗ୍ମ ଶବ୍ଦ ପଠିତାଂଶରୁ ବାଛି ଲେଖ। ସାଇ ପଡ଼ିଶା ଭଳି ପିଲାମାନେ, ଏଇଭଳି ଆମେ ଯୁଗ୍ମ ଶବ୍ଦ ତିନୋଟି ପାଠରୁ ଆମେ ଖୋଜି ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଦୋଷ ଗୁଣ, ଭାବଭଙ୍ଗୀ, କଥାବାର୍ତ୍ତା। ହଁ ନା ନାହିଁ ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। କଣ୍ଟା ବାଡ଼ରେ ଲୁଗା ପକାଇବା, ପର ଉପରକୁ କାଦୁଅ ଫିଙ୍ଗିବା, ଲହୁ ଲୁହ। ତ ପିଲାମାନେ, ଏଇ ବାକ୍ୟ ଅଂଶକୁ ନେଇ ଆମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। କଣ୍ଟା ବାଡ଼ରେ ଲୁଗା ପକାଇବା, କଳି କରିବା ସାବିତ୍ରୀର ଅଭ୍ୟାସ। ଆଉ ଗୋଟେ ତୁମର କ'ଣ ରହିଛି ନା ପର ଉପରକୁ କାଦୁଅ ଫିଙ୍ଗିବା। ଏହାକୁ ନେଇ ମଧ୍ୟ ବାକ୍ୟ ଲେଖିବ। କ'ଣ ହେବ ଦେଖ। ନିଜ ଦୋଷ ନିଜେ ଦେଖ, ପର ଉପରକୁ କାଦୁଅ ଫିଙ୍ଗିଲେ କିଛି ଲାଭ ହେବନି। ତାପରେ କ'ଣ ରହିଛି? ଲହୁ ଲୁହ। ଏହାକୁ ନେଇ ମଧ୍ୟ ଆମେ ସେଭଳି ବାକ୍ୟ ଲେଖିବା। କ'ଣ ହେବ? ଆମର ସ୍ୱାଧୀନତା ଲାଭ ପାଇଁ ଦେଶ ସେବକମାନେ ଯେ କେତେ ଲହୁ ଲୁହ ତ୍ୟାଗ କରିଛନ୍ତି, ତାହାର ତୁଳନା ନାହିଁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେପରି ପଦାର୍ଥ ଶବ୍ଦ ପୂର୍ବରୁ ଓ ଯୋଗ ହେଲେ ଅପଦାର୍ଥ ହୁଏ, ସେହିପରି ପୂର୍ବରୁ ଓ ଯୋଗ କରି ଆଉ ଚାରୋଟି ଶବ୍ଦ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅଦେଖା, ଅକାର୍ଯ୍ୟ, ଅଧର୍ମ, ଅମାନିଆ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଉଚ୍ଚମନା ଉଚ୍ଚେ ଡ୍ୟାସ୍। ତ ପିଲାମାନେ, ଏଠାରେ କ'ଣ ହେବ ପିଲାମାନେ? ଅମୃତ। ଏଠାରେ ତୁମେ ଲେଖିଦେବ ଅମୃତ। ଉଚ୍ଚମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା। ଏଠି ତୁମେ ଲେଖିଦେବ କ'ଣ ପିଲାମାନେ? ନୀଚ ମନା। ନୀଚ ମନା ଲଭେ ବିଷ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ତାପରେ ଦେଖ ପିଲାମାନେ, ଖ ନମ୍ବର, କାମ ହିଁ ଆମେରିକା ଜୀବନର ଡେସ୍। କ'ଣ ହେବ ପିଲାମାନେ? ଏଠାରେ ଲେଖିବ ମୂଳ ମନ୍ତ୍ର। ଏଟା ତୁମେ ଲେଖିବ ମୂଳ ମନ୍ତ୍ର। କାମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର। ତାପରେ ଦେଖ ଗ ନମ୍ବର, ବେଳ ଆସିଛି ମାଛି ନ ହୋଇ ଡେସ୍। କ'ଣ ପିଲାମାନେ ଏଠାରେ ଲେଖିବ? ମହୁମାଛି। ମହୁମାଛି। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଡେସ୍। କ'ଣ ହେବ ପିଲାମାନେ ଏଠାରେ? ଫୁଲରେ ବସିବା। ଏଟା ତୁମେ କ'ଣ ଲେଖିବ ତାହେଲେ? ଫୁଲରେ, ନା ନାଇଁ? ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 10 ନମ୍ବର। ତାପରେ ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହେଉଛି ଜ୍ଞାନ ସାପେକ୍ଷ। ଏହିପରି ସାପେକ୍ଷ ବ୍ୟବହାର କରି ଆଉ ଦୁଇଟି ନୂଆ ଶବ୍ଦ ଲେଖ। ତ ପିଲାମାନେ ଦେଖ, ଜ୍ଞାନ ସହିତ ଯଦି ଆମେ ସାପେକ୍ଷକୁ ଯୋଡ଼ିବା ବା ମିଶିବା, ତାହେଲେ କ'ଣ ହେବ? ଜ୍ଞାନ ସାପେକ୍ଷ, ନା ନାଇଁ? ଏଇଭଳି ଆମେ ସାପେକ୍ଷକୁ ଯୋଡ଼ି ଆଉ ଦୁଇଟି ବାକ୍ୟ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ବିଚାର ସାପେକ୍ଷ, ସମୟ ସାପେକ୍ଷ। ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 10 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତୁମ ପାଇଁ କାମ ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଏହି ପ୍ରକାରର ଭିଡ଼ିଓ ସବୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବିଷୟର ଆଉ ସବୁ ବିଷୟ ଗୁଡ଼ିକ ମଧ୍ୟ ପଢ଼ା ହେଇସାରିଲାନି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲିଙ୍କ୍ ଲଗାଇଦେବି, ତୁମେମାନେ ଯାଇକି ସେଇ ବିଷୟ ଗୁଡ଼ିକ ମଧ୍ୟ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.